କିଛି ଦିନ ତଳେ ଆମ ଟିମ୍ ଯାଇଥିଲା ସୌରଭ ନଗରକୁ। ପର୍ଧିଆପାଲି ସ୍ଥିତ ସୌରଭ ନଗରରେ ପ୍ରାୟ 90ଟି ପରିବାରକୁ ବିସ୍ଥାପିତ କରାହେଇ ସେ ଜାଗାକୁ ତ୍ରିଲୋଚନ ନେତ୍ରାଳୟ ନାମକ ଏକ ପ୍ରାଇଭେଟ ସଂସ୍ଥାକୁ ଲିଜ୍ ଆକାରରେ ଦିଆହେଉଛି। ସେଠି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଲୋକଙ୍କ ପାଇଁ ଲଢ଼ୁଥିବା ଶ୍ରୀ ଜୟବ୍ରତ ଦେ ସାର୍ଙ୍କଠୁ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ବିଷୟରେ କିଛି ଶୁଣିବା। ସାର୍, ଉତ୍କଳ ସମାଚାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଏ ଯେଉଁ ସୌରଭ ନଗରର ବିସ୍ଥାପନ ହେଉଛି, ସେଥିରେ ସେ ପ୍ରାୟ 90ଟି ପରିବାର ଆମେ ଯାଇ ସେଠି ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ। ସେମାନେ ବିଭିନ୍ନ ତାର ମାନେ ଅତି ଶ୍ରମିକ ଶ୍ରେଣୀର ଲୋକ ରହୁଛନ୍ତି। ହଠାତ୍ ତାଙ୍କୁ ଜାଗା ଘର ଛାଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କହୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମରେ 171 ଭୂମିହୀନଙ୍କର ବସ୍ତି, ଆଉ ସେ ବସ୍ତିରେ 1,31,927 ଜଣ ଭୂମିହୀନ ଅଛନ୍ତି। ପ୍ରାୟ 35,000 ପରିବାର ଯେଉଁମାନେ ଭିଟାମାଟିର ଚିନ୍ତାରେ ପ୍ରତିଦିନ ଆଶଙ୍କିତ ଆତଙ୍କିତ ରହୁଛନ୍ତି, ତାଙ୍କୁ ଥଇଥାନ ପାଇଁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସିଛୁ। ଏବଂ ମୁଁ କହିବି, ଆମ ପାଇଁ ଏକ ଗର୍ବର ବିଷୟ ଯେ 35,000 ପରିବାର ଭିତରୁ 29,000 ପରିବାରର ଡାଟାବେସ୍ ବି ଆମେ 28 ଫେବୃଆରୀ 2019ରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ବିନା ଥଇଥାନରେ କାହାକୁ ବିସ୍ଥାପିତ କରାଯିବ ନାହିଁ। ଆଉ ସେଥିପାଇଁ ସାରା ପୃଥିବୀରେ ଯେଉଁ ପ୍ରଶଂସାର ସୁଅ ଛୁଟିଥିଲା ଜାଗା ମିଶନ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଉଭୟ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଥଇଥାନର ଯେତେବେଳେ ଯୋଜନା ନେଉଛନ୍ତି, ସେତେବେଳେ ସୌରଭ ନଗର ବସ୍ତିରେ ଦୀର୍ଘ 17-18 ବର୍ଷ ଧରିକିରି ଯେଉଁମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଇକିରି ସଂଘର୍ଷ କରିକିରି ରହିଛନ୍ତି, ତାଙ୍କୁ ହଠାତ୍ ଗୋଟିଏ ନୋଟିସ୍ ହେଇଛି ତାଙ୍କୁ ବିସ୍ଥାପିତ କରିବା ପାଇଁ, ତାଙ୍କୁ ସେ ଜାଗାରୁ ଉଠିଯିବା ପାଇଁ ତାଙ୍କୁ ଦେଇଛନ୍ତି ଏବଂ ସେଥିରେ ଲୋକ ବଡ଼ ଆତଙ୍କିତ ଅଛନ୍ତି। ମୋର ଏଠାରେ କେତୋଟି ପ୍ରଶ୍ନ ଅଛି। ପ୍ରଥମ କଥା, ମୁଁ 2007ରେ ଲୋକଙ୍କ ପାଇଁ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରକୁ ସୁବିଧାରେ ଘର ଯୋଗାଇବା ଏବଂ 2050 ମସିହା ପର୍ଯ୍ୟନ୍ତ ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ, ସହଜରେ ଘର ପାଇବେ, ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସାଟେଲାଇଟ୍ ଟାଉନସିପ୍, ରାଜା ବଳରାମ ଦେବ ସାଟେଲାଇଟ୍ ଟାଉନସିପ୍ ପାଇଁ 2000 ଏକର ଜମି ଉପରେ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି ଏବଂ ଜୁଲାଇ 2007ରେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ତାହା ମଞ୍ଜୁର ହେଇଥିଲା ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ରେଙ୍ଗାଲି ଏବଂ ସମ୍ବଲପୁର ଭିତରେ ଯେତିକି ସରକାରୀ ଜମି ଅଛି ତାକୁ ଲିଜ୍ ନ ଦିଆଯାଉ। ଲିଜ୍ ଏଇ ଯେଉଁ ତ୍ରିଲୋଚନ ନେତ୍ରାଳୟ ଗୋଟେ ପ୍ରାଇଭେଟ୍ ସଂସ୍ଥା, ତାକୁ ଏ ଗୁରୁତ୍ୱପୂର୍ଣ୍ଣ ଜମି ଦେବାର ପଛରେ ଅଭିସନ୍ଧି କ'ଣ ଅଛି? ବିଭିନ୍ନ ସରକାରୀ ଯୋଜନାରେ ଆମେ ଯେଉଁ କାମ ବିକାଶ କରିବା ପାଇଁ ଜାଗାର ଅଭାବ ରହୁଛି। ଗୋଟିଏ ବସ୍ତିକୁ ଉଚ୍ଛେଦ କରିକି ଗୋଟିଏ ପଟେ ତ୍ରିଲୋଚନ ନେତ୍ରାଳୟକୁ ଦେବା ପାଇଁ ଚେଷ୍ଟା ଚାଲିଛି, ଆଉ ଗୋଟିଏ ପଟରେ ପ୍ରେସ୍ ର କଲୋନୀ ବୋଲିକିରି ସେଠି ବୋର୍ଡ଼ ଲଗା ହେଇଛି। ମୁଁ ପ୍ରଶ୍ନ ପଚାରିବି ପ୍ରେସ୍ ବନ୍ଧୁମାନଙ୍କୁ ଯେ ଏଇ ଯେଉଁ ପ୍ରେସ୍ କଲୋନୀ, ଏଇଟା କ'ଣ ପ୍ରେସ୍ କ୍ଲବରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ଏଠିକାର ଜିଲ୍ଲା ପ୍ରଶାସନ ସହିତ କଥା ହେଇକିରି ସେ ଜାଗାରେ ବୋର୍ଡ଼ ଲଗାଗଲା, ନା ଅନ୍ୟ ଜମି ହଡ଼ପକାରୀ ଭଳିଆ ସେଠି ସେ ଜାଗାରେ ଗୋଟେ ବୋର୍ଡ଼ ଲଗେଇଲେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ପ୍ରେସ୍, ଗଣମାଧ୍ୟମ, ଏବଂ ଗଣମାଧ୍ୟମ ସମାଜର ଭଲ ମନ୍ଦକୁ ଉଠେଇକି ଧରେ ସମାଜ ସାମ୍ନାରେ। ତାର ଗଣମାଧ୍ୟମର ଯେଉଁ ଭୂମିକା, ଗଣମାଧ୍ୟମର ଯେଉଁ କାର୍ଯ୍ୟଶୈଳୀ, ଗଣମାଧ୍ୟମ ନିଜର ମର୍ଯ୍ୟାଦାକୁ ବଞ୍ଚେଇକି କାମ କରିବା କଥା। ଏଠି ଅନ୍ୟ ଜମି ହଡ଼ପକାରୀଙ୍କ ପରି ସେଠି ଗୋଟେ ବୋର୍ଡ଼ ଲଗେଇବା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଯେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ପ୍ରେସ୍ କଲୋନୀରେ କେଉଁ ପ୍ରେସ୍ର କର୍ମଚାରୀ ସେଠି ଜାଗା ପାଇବେ, ତାହା ବି ସ୍ପଷ୍ଟ କରନ୍ତୁ। ମୁଁ ସାଟେଲାଇଟ୍ ଟାଉନସିପ୍ରେ press colony, doctors colony, teachers colony ଏ ପ୍ରକାରରେ ପ୍ରସ୍ତାବ ଦେଇକି ରଖିଛି।
କଲୋନୀ ହେବା କଥା, ସାମ୍ବାଦିକମାନଙ୍କୁ ସୁବିଧା ଦେବା କଥା, କିନ୍ତୁ ଗୋଟିଏ ଗରିବ ପରିବାରକୁ ଭିଟାମାଟି ଶୂନ୍ୟ କରିକି ନୁହେଁ। ତାଙ୍କ ପାଇଁ ଜାଗା ଅଛି, ଜାଗା ଯଦି ପ୍ରଶାସନ ଦେଇପାରୁନି, ମୁଁ ଜାଗା ଦେବି ଯେ ସେମାନେ ସେ ଜାଗାରେ ଆସନ୍ତୁ। କିନ୍ତୁ ଏ ପ୍ରକାର ଅନ୍ୟାୟ ନ ହେଉ ଆଉ ଏ ବିସ୍ଥାପନକୁ ଆମେ ବିରୋଧ କରିବୁ। ସରକାରଙ୍କର ଯେଉଁ ନିୟମ ଅଛି, ସରକାରଙ୍କର ଯେଉଁ ଘୋଷଣା ଅଛି, ସରକାରଙ୍କର ଯେଉଁ ସଂକଳ୍ପ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ସେ ସଂକଳ୍ପ, ସେ ସ୍ୱପ୍ନ ଏବଂ ସେ ପ୍ରତିଶ୍ରୁତି ଯେ ବିନା ଥଇଥାନରେ ବିସ୍ଥାପନ ହେବ ନାହିଁ, ତାକୁ ସରକାର ନିଶ୍ଚିତ ଭାବରେ ପାଳନ କରିବେ। ପ୍ରଶାସନ ଏ ପ୍ରକାର ଭୁଲ ନ କରୁ। ଯେଉଁ ଜାଗା ଗ୍ରୀନ୍ ଜୋନ୍, ଯେଉଁ ଜାଗାରେ ଗୋଟିଏ ମହଲା ଘର ତିଆରି ହୋଇପାରିବ ନାହିଁ, ଯେଉଁ ଜାଗା ଗୋଚର, ଯେଉଁ କିସମ ଲ୍ୟାଣ୍ଡ ହେଉଛି ଗୋଚର ଲ୍ୟାଣ୍ଡ, ଗୋଚର ଜମିକୁ ଯଦି ଅନ୍ୟ କାମରେ ବ୍ୟବହାର କରିବେ, ସେତିକି ଜମି ସରକାରଙ୍କୁ ଅନ୍ୟ ଜାଗାରେ ଦେବାକୁ ପଡ଼ିବ। ଏସବୁ କଥା ବିଚାର ନ କରିକି, କିସମ ପରିବର୍ତ୍ତନ ନ କରିକିରି ବୋର୍ଡ଼ ଲଗାଇବା ବା ଅନ୍ୟ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସକୁ ଦେବା ସମ୍ପୂର୍ଣ୍ଣ ବେଆଇନ। ମୁଁ ଏହାକୁ ବିରୋଧ।